ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରାମଚନ୍ଦ୍ରପୁର ଗ୍ରାମ ନିକଟ ଶ୍ରୀ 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 ଶନିଶ୍ଚର ମହାଗ୍ରହଙ୍କ ମନ୍ଦିର ପରିସରରେ ଗତ 25/5/2025 ତାରିଖ ଠାରୁ 27/5/2025 ତାରିଖ 3 ଦିନ ଧରି ମହାଗ୍ରହଙ୍କ ଜନ୍ମ ଉତ୍ସବ, ତୈଳାଭିଷେକ, ଶନିଶ୍ଚର ମେଳା, ହନୁମାନ ଚାଳିଶା, ଘୃତଯଜ୍ଞ, ନାମଯଜ୍ଞ ଏବଂ ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପାର୍ଥିବ ଜଗତର ଅନିତ୍ୟ ଅସତ୍ୟ ଭୌତିକ ସୁଖ ଅନ୍ୱେଷଣରେ ପ୍ରତାରିତ ବ୍ୟଥିତ ହୃଦୟ ବେଦନା ପ୍ରଶମିତ କରିବା ଲାଗି ଶାଶ୍ୱତ ସୁଖ ଅନ୍ୱେଷଣରେ ନିମଗ୍ନ ପରମାର୍ଥିକ ମାର୍ଗର ପଥିକମାନଙ୍କୁ ପଥ ପ୍ରଦର୍ଶନ ଏବଂ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବା ପାଇଁ କଳିଯୁଗରେ କେବଳ ନାମଯଜ୍ଞ ହିଁ ଏକମାତ୍ର ଅବଲମ୍ବନ। ସମସ୍ତ ଜଗତର କଲ୍ୟାଣ ସାଧନ ନିମନ୍ତେ ଶ୍ରୀ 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 ଶନିଶ୍ଚର ମହାଗ୍ରହଙ୍କ ମନ୍ଦିର ପରିସରରେ ଦୀର୍ଘ 3 ଦିନ ଧରି ଘୃତଯଜ୍ଞ, ନାମଯଜ୍ଞ ଏବଂ ଅନ୍ନଯଜ୍ଞ ଆୟୋଜନ କରାଯାଇଥିଲା। ଉକ୍ତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଭକ୍ତମାନେ ଆସି ପ୍ରଭୁଙ୍କ ଦର୍ଶନ କରି ପ୍ରସାଦ ସେବନ କରି ମହାପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ। ସ୍ଥାନୀୟ ଗ୍ରାମବାସୀମାନଙ୍କ ସହଯୋଗରେ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହୋଇଥିବା ଉକ୍ତ କାର୍ଯ୍ୟକ୍ରମର କମିଟି ବୃନ୍ଦ ପ୍ରକାଶ କରିଥିଲେ।
ଦୂରଗ୍ରାମ ସ୍ଥିତ ରାମଚନ୍ଦ୍ରପୁର ଗ୍ରାମରେ ଶ୍ରୀ ଶ୍ରୀ ଶନେଶ୍ୱର ମହାଦେବ ମନ୍ଦିରର 17ତମ ବାର୍ଷିକ ଉତ୍ସବ। ସେ ନିମନ୍ତେ ଆଜି ଆମ ପାଖରେ ଅଛନ୍ତି ପୂଜକ, ଯିଏକି ଶନେଶ୍ୱର ମହାପ୍ରଭୁଙ୍କ ମାନେ ଯିଏକି ଜଣେ ପୂଜକ, ସେ ଆଜି ଯେଉଁ 17ତମ ବାର୍ଷିକ ଉତ୍ସବ ନିମନ୍ତେ କିଛି ବାର୍ତ୍ତା ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ରଞ୍ଜନ କୁମାର ପଟୁ। ଆଜିର 17 ବର୍ଷ ହେଲା ମୁଁ ପୂଜା କରୁଅଛି। ଗ୍ରାମଙ୍କର ମଙ୍ଗଳ ପାଇଁ ସବୁ ଅନୁଷ୍ଠାନ ଚାଲୁ ହୋଇଛି। ଫାଷ୍ଟ ହନୁମାନ ଚାଳିଶା, ତାପରେ ଅଗ୍ରଣୀ ତାପରେ ପ୍ରସାଦ ସେବନ, ଆଜି ଅନ୍ତିମ ଦିନରେ ପହଞ୍ଚିଅଛି। ଚନ୍ଦ୍ରମାସାୟତଂ ସର୍ବମଙ୍ଗଳଦେବं ପ୍ରଚୋଦୟାତି। ଶନିଶ୍ଚରାୟ ନମସ୍ତଭ୍ୟं ମହାଗ୍ରାୟ ମନତଂ ରବିପୁତ୍ର ମହାଗ୍ରାୟ ସର୍ବଦୁଃଖାନ୍ ଦୀର୍ଘାୟ ଦୀର୍ଘକାଳାୟ ଦୀର୍ଘାୟ ସମାଗତଂ ଅସ୍ୟ ଶ୍ରୀ ଶନିଶ୍ଚରଣାତଳ ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି। ପାଦାଙ୍ଗ ମନୋବାଞ୍ଛା କର୍ମ କର୍ମାର୍ଥ ଯଜମାନସ୍ୟ ମନୋବାଞ୍ଛା କର୍ମ କର୍ମାର୍ଥ ସର୍ବମଙ୍ଗଳಂ ସନ୍ତୋଷ ଫଳଦୁ। ଶନିଶ୍ଚରାୟ ନମସ୍ତଭ୍ୟं ମହାଗ୍ରାୟ ମନତଂ ଯଜମାନସ୍ୟ ମନୋବାଞ୍ଛା କର୍ମ କର୍ମାର୍ଥ ସର୍ବମଙ୍ଗଳಂ ସନ୍ତୋଷ ଫଳଦୁ। ପ୍ରଚୋଦୟାତି ସୂର୍ଯ୍ୟନାରାୟଣ ପ୍ରଚୋଦୟାତି। ସର୍ବାଣି ଫଳଦୁ। ଶ୍ରୀନାରାୟଣ ମହାଗ୍ରାୟ ସର୍ବମଙ୍ଗଳ।
ଆଜିର ଯେଉଁ ନିମନ୍ତେ ଆଜ୍ଞା, ଆପଣ ପରିଚୟ?
ଆମେ ଧରି 25 ତାରିଖ ଏଠି ଆମେ କଳସ ଯାତ୍ରା, ହୋମଯଜ୍ଞ, ପ୍ରସାଦ ସେବନ, ହନୁମାନ ଚାଳିଶା ପାଇଁ ବ୍ୟବସ୍ଥା କରାଯାଇଛି। ଯାଇପାରିବେ ଲାଭ କରିକି ତା ପାଇଁ ବ୍ୟବସ୍ଥା କରାଯାଇଛି। ଆଶା କରୁଛୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସେମାନେ ଏହାର ନିଶ୍ଚୟ ଲାଭ ପାଇବେ।
ଆଜି ଆଜ୍ଞା ଯେଉଁ ନାମଯଜ୍ଞ ଶେଷ ଦିନ,
ଅଷ୍ଟପ୍ରହର ମୁଁ ଯେମିତି କହିଲି, 8ଟା ବିଭିନ୍ନ ଜାଗାରୁ ଅଷ୍ଟପ୍ରହର ଆସିବେ, ଦଳ ଆସିଛନ୍ତି। ସେମାନେ ତାଙ୍କର ଆଜି ସକାଳ 6ଟାରୁ କାଲି ସକାଳ 6ଟା ପର୍ଯ୍ୟନ୍ତ ନାମ ଆଉ ବିଶେଷ କରି ଆଜି ଦିନ ତମାମ ପ୍ରାୟ 2000 ଲୋକ
ରଙ୍ଗେଇଲୁଣ୍ଡାରୁ କେନିୟ କଣ୍ଠାଟିଙ୍କ report, the Republic Odisha 24 news.